ଜୟ ମା ତାରାତାରିଣୀ। ରହିଛି ଏମିତି କିଛି ଭିଉ ଦେଖିପାରୁଥିବେ ମନ୍ଦିର। କି ରୋପ୍ we ନଥିଲା କିମ୍ବା ବସ୍ର ମାଧ୍ୟମ ନଥିଲା, କିନ୍ତୁ ଏବେ ରୋପ୍ we ଆଉ ବସ୍ର ମାଧ୍ୟମ ହେଇଯାଇଛି। ଆଉ ସିଡ଼ି ତ ଆଗରୁ ରହିଥିଲା ସିଡ଼ି, ଆଉ ଆପଣ ଯାଇପାରିବେ, ବସ୍ରେ ବି ଯାଇପାରିବେ। 30 ଟଙ୍କା ଟିକଟ ରହିଛି। ଆଉ ଲିଫ୍ଟ ବି ରହିଛି, ଯେଉଁଟାକି ରୋପ୍ we, ସେଥିରେ ବି ଯାଇପାରିବେ। ଆଉ ସିଡ଼ିରେ ବି ରହିଛି। ତିନୋଟି ମାଧ୍ୟମ ରହିଛି ଯିବା ପାଇଁ। ଆଉ ଏପଟେ ମାଆଙ୍କ ନିକଟରେ ପହଞ୍ଚିବାକୁ ରୋପ୍ୱେର ମାଧ୍ୟମ ବା ଲିଫ୍ଟ ସିଷ୍ଟମ୍ ରହିଛି ଏପଟେ। ତାରାତାରିଣୀ ଯେଉଁଟାକି ରହିଛି 999 ପାହାଚ। ଆଉ ସେପଟୁ ଆସୁଛି ବସ୍, ଦେଖିପାରୁଥିବେ, ଯେଉଁଟାକି ମୁଁ କହୁଥିଲି ବସ୍ର ମାଧ୍ୟମ। ଏପଟୁ ଆସିଲେ ଆପଣ ବସ୍ରେ ଆସିପାରିବେ। ଆଉ ସେପଟେ ଅଛି ମା ତାରାତାରିଣୀଙ୍କର ମନ୍ଦିରର ଯେଉଁଟାକି ସାଇଡ଼୍ ଭ୍ୟୁ ଏମିତି କିଛି ରହିଛି, ଯେଉଁଟାକି ତାରାତାରିଣୀ ହେଉଛି ଗଞ୍ଜାମର ପ୍ରସିଦ୍ଧ ଶକ୍ତିପୀଠ। ଆଉ ଏମିତି ପୁରା ଅଳିଆ କରିକି ରଖିଛନ୍ତି, ସଫା ନାହିଁ, କିଛି ନାହିଁ। ଆଉ ବହୁତ କ୍ୟୁଟ୍ ମାଙ୍କଡ଼ଟେ ବସିଛି। Hey guys, welcome to our new video. ତ ମୁଁ ଅଛି ଏବେ ପୁଣି ସେକେଣ୍ଡ ଟାଇମ୍ ତାରାତାରିଣୀରେ। ଆଗରୁ ଆସିଥିଲି, ତାରାତାରିଣୀ ଭିଡ଼ିଓ ଅପଲୋଡ଼ କରିଥିଲି। ପୁଣି ସେକେଣ୍ଡ ଟାଇମ୍ ଅଛି ଯେଉଁଟାକି ତାରାତାରିଣୀରେ। ଆଉ ଆମେ ଯିବା ଏପଟେ ସିଡ଼ି ରାସ୍ତାରେ ଏପଟେ। ଆଉ ବାହାର ସାଇଡ଼୍ର ଭ୍ୟୁ ଏମିତି ରହିଛି। ସକାଳୁ ସକାଳୁ କୁହୁଡ଼ିଆ ପାଗ, ପୁରା ଚାରି ସାଇଡ଼୍ କୁହୁଡ଼ି ଅଛି ଏପଟେ ଦେଖିପାରୁଥିବେ। ପୁରା ସକାଳୁ ସକାଳୁ, ସମୟ ହେଉଛି ସକାଳ କେତେଟା ପରେ 6ଟା, 6:30 ହେବ। ଆଉ ମା ତାରାତାରିଣୀଙ୍କ ନିକଟକୁ ଆମେ ଯିବା ଏବେ ପାହାଚ ପଟେ ପଟେ ଯାଇକି ଏମିତି। ଜୟ ମା ତାରାତାରିଣୀ। ତ ଏବେ ଆମେ ଯିବା ସିଡ଼ି ରାସ୍ତା। ଆଉ ଆପଣ ଯାଇପାରିବେ, ବସ୍ରେ ବି ଯାଇପାରିବେ। 30 ଟଙ୍କା ଟିକଟ ରହିଛି। ଆଉ ଲିଫ୍ଟ ବି ରହିଛି, ଯେଉଁଟାକି ରୋପ୍ we, ସେଥିରେ ବି ଯାଇପାରିବେ। ଆଉ ସିଡ଼ିରେ ବି ରହିଛି। ତିନୋଟି ମାଧ୍ୟମ ରହିଛି ଯିବା ପାଇଁ। ଆଉ ଏପଟେ ତାରାତାରିଣୀ ଯେଉଁଟାକି ରହିଛି 999 ପାହାଚ ରଖିଛନ୍ତି, ସଫା କରୁନାହାନ୍ତି, କିଛି ନାହିଁ। ଯେଉଁଟାକି ତାରାତାରିଣୀ ହେଉଛି ଗଞ୍ଜାମର ପ୍ରସିଦ୍ଧ ଶକ୍ତିପୀଠ। ଆଉ ଏମିତି ପୁରା ଅଳିଆ କରିକି ରଖିଛନ୍ତି, ସଫା ନାହିଁ, କିଛି ନାହିଁ। ଆଉ ସଫା ରଖିଲେ ଆହୁରି ଭଲ ଦେଖାଯିବ। ଆଉ ଦେଖିପାରୁଥିବେ, ଏପଟେ ସିଡ଼ି ରାସ୍ତା ଅଛି। ପୁରା ସିଡ଼ି ଦେଇକିରି ଆମେ ଯିବା ଏବେ, ଯେଉଁଟାକି ମାଆଙ୍କ ନିକଟକୁ, ମା ତାରାତାରିଣୀଙ୍କ ନିକଟକୁ ଯିବା। ଏପଟେ ଯେଉଁଟାକି ପାଳି ପଡ଼ୁଛି ମଙ୍ଗଳବାର ଦିନ, ଆହୁରି ଭିଡ଼ ଜମିଥାଏ। ଆଉ ଏବେ ବି ଭିଡ଼ ଅଛି, କିନ୍ତୁ ସବୁ ସିଡ଼ିରେ। ଚୈତ୍ର ମାସ ଯେଉଁଟାକି ପାଳି ପଡ଼ିଥାଏ ପ୍ରତ୍ୟେକ ମଙ୍ଗଳବାରରେ, ଯେଉଁଟାକି ତିନୋଟି ପାଳି କିମ୍ବା ଚାରୋଟି ପାଳି ରହିଥାଏ। ଆଉ ସିଡ଼ିରେ ଲୋକ କମ୍ ଯାଆନ୍ତି, ଅଧିକ ଲୋକ ଯାଇଥାନ୍ତି ଯେଉଁଟାକି ବସ୍ରେ କିମ୍ବା ଲିଫ୍ଟରେ ଯାଇଥାନ୍ତି। ଆଉ ଆମକୁ ଭଲ ଲାଗିଲା, ଆମେ ଯିବା ସିଡ଼ିରେ, ଆମେ ଯିବା ସିଡ଼ିରେ ଚାଲି ଚାଲି ଯିବା। ଯେଉଁଠି ବି ସିଡ଼ିରେ ଯଦି ମନ୍ଦିର ନିକଟକୁ କେଉଁଠି ବି ଯିବାକୁ ଥିବ, ଆମେ ମୋ ସିଡ଼ିରେ ହିଁ ଯାଏ। ଆଉ ଏବେ ବି ଆମେ ସିଡ଼ିରେ ଯିବା। ଆଉ ଏପଟେ ସବୁ ମାଙ୍କଡ଼ମାନେ ଆସୁଛନ୍ତି ତଳକୁ। ଆଉ ଏମିତି ବହୁତ ମାଙ୍କଡ଼ ଏଠି ବୁଲୁଛନ୍ତି। ମାଙ୍କଡ଼ ପ୍ରତି ଏଠି ଆପଣ ସାବଧାନ ରହିବାକୁ ପଡ଼ିବ। ନଡ଼ିଆ କଦଳୀ ଯାହା ବି ଧରିଥିବେ, ସବୁ ଛଡ଼େଇ ନେଇଯିବେ। ଏପଟେ ଗୋଟେ ରହିଛି ରେଷ୍ଟ ରୁମ୍ ଏଇଟା। ଆପଣ ଯଦି ଥକି ଯାଉଛନ୍ତି, ଏଠି ଆସିକି ବି ବସିବେ। ଏମିତି ସବୁ ସିଡ଼ି ପଡ଼ିଛି, ସିଡ଼ି ରହିଛି ଏପଟେ, ରେଷ୍ଟ କରିପାରିବେ ଏଠି। ଆଉ ଏପଟେ ଚତୁଃପାର୍ଶ୍ୱ ରହିଛି ପୁରା ଘଞ୍ଚ ଜଙ୍ଗଲ, ଯେହେତୁ ପାହାଡ଼ ଉପରେ ମା ତାରାତାରିଣୀ ରହିଛନ୍ତି। ଆଉ ପାହାଡ଼ର ଚାରି ସାଇଡ଼୍ ଏମିତି କିଛି ପୁରା ଅରଣ୍ୟ, ଚାରି ସାଇଡ଼୍ ପୁରା ଜଙ୍ଗଲ ହିଁ ଜଙ୍ଗଲ ପୁରା। ଯଦି ସିଡ଼ି ରାସ୍ତାରେ ଆପଣ ଯାଉଛନ୍ତି, ଆଉ ଏମିତି ଆପଣଙ୍କୁ ଯେଉଁଟାକି ପାଇପ୍ ବି ଦେଖିବାକୁ ମିଳିବ। କିଛି କିଛି ଦୂରରେ ଏଇଭଳି ସବୁ ପାଇପ୍ ରହିଛି, ଆପଣ ପାଣି ବି ପିଇପାରିବେ। ଏବଂ ବହୁତ ମାଙ୍କଡ଼, ଯୁଆଡ଼େ ବି ଦେଖିବେ ଏଠି କେବଳ ମାଙ୍କଡ଼ ହିଁ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ନଡ଼ିଆ କଦଳୀ ବି ଧରିଥିବେ ଯଦି, ଛଡ଼େଇକି ନେଇଯିବେ। ବୋଧେ ଏଠି ଦୁଇ ପ୍ରକାର ମାଙ୍କଡ଼ ରହିଛି, ଏମିତି ବନ୍ଦର ରହିଛି, ଆଉ ସେପଟେ ବି ଯେଉଁଟାକି କୁହାଯାଏ ପାତି ମାଙ୍କଡ଼ ବି ରହିଛି, ଆଉ ହନୁ ମାଙ୍କଡ଼ ବି ରହିଛି ଏପଟେ।
ଆଉ ସିଡ଼ିରେ ଆମେ ଯାଉଛୁ ଏବେ। ସିଡ଼ି ବହୁତ ପୁରା ହାଇଟ୍ରେ ଏମିତି ରହିଛି। ଆଉ ତଳରୁ ଏମିତି କିଛି ଭ୍ୟୁ ରହିଛି। ଆଉ ଏଇଟା ହେଉଛି ଉପର ଭ୍ୟୁ ଯେଉଁଟାକି ହନୁ ମାଙ୍କଡ଼କୁ ଆଉ ରହିଛି ଯେଉଁଟାକି ପାତି ମାଙ୍କଡ଼। ପୁରା ଦୁଇ ଦଳ ସଂଘର୍ଷ ହେବାକୁ ଯାଉଛି, ପୁରା ଆଟାକ୍ କରୁଛନ୍ତି ପାତି ମାଙ୍କଡ଼କୁ ହନୁ ମାଙ୍କଡ଼। ଏକ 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 ଚାଲିଲେ ସବୁ ଜାଗା କାନି କୁହା ବୋଲେରେ ଲାଇନ୍ ଲଗେଇ ଦେଇଥିବା କାନି। ତ ଦେଖିପାରୁଥିବେ, ଆମେ ବର୍ତ୍ତମାନ ବହୁତ ହାଇଟ୍କୁ ଆସିଅଛୁ। ଆଉ ଏମିତି କିଛି ଭିଉ ରହିଛି ତଳର। ଆଉ ସେପଟେ ପୁରା ତଳୁ ଆମେ ଏପର୍ଯ୍ୟନ୍ତ ଉପରକୁ ଆସିଛୁ ଚଢ଼ି ଚଢ଼ି। ଆଉ ଯିବା ଆମେ ଆହୁରି ଉପରକୁ ଯିବା ଆହୁରି। ସେପଟେ ପୁରା ଏପଟେ ବହୁତ କ୍ୟୁଟ୍ ମାଙ୍କଡ଼। ବାନର ସେନା ଯେଉଁଟାକି ଆମର ଆଗେ ଆଗେ ଚାଲୁଛନ୍ତି ସେମାନେ, ଆଉ ଆମେ ଯାଉଛୁ ସେମାନଙ୍କର ପଛେ ପଛେ। ମାନେ କାହାରିକୁ ବି ଛାଡ଼ନ୍ତିନି ଏମାନେ। ନଡ଼ିଆ କଦଳୀ ଧରିଥିଲେ ସେମାନେ ଜବରଦସ୍ତ ପୁରା ଛଡ଼େଇ ଆଣନ୍ତି। ଆପଣ ବାଡ଼ି ନେଇକି ଆସିବେ, ଆଉ ଆମେ ବି ବାଡ଼ି ଧରିଛୁ ଗୋଟେ ମୋଟା, ଏତେ ମୋଟା ବାଡ଼ି ଗୋଟେ ନାଇଁରେ। ଆଉ ବହୁତ ବଢ଼ିଆ ପାହାଚର ବ୍ୟବସ୍ଥା ରହିଛି। ଆପଣ ଦେଖିପାରୁଥିବେ, ବହୁତ କ୍ୟୁଟ୍ ମାଙ୍କଡ଼ଟେ ବସିଛି। ହେଲେ ଆମେ ପହଞ୍ଚାଉଛନ୍ତି ଯେଉଁଟାକି ମାଆଙ୍କ ନିକଟରେ। ଆଉ ଏଇଟା ହେଉଛି ସିଡ଼ିର ମାଧ୍ୟମ। ଆଉ ସିଡ଼ି ପଟେ ଆସିଲେ ଆପଣ ଏମିତି କିଛି ଭ୍ୟୁ ରହିଛି। ଆଉ ଆମେ ଯିବା ଏବେ ଉପରକୁ। ଆଉ ଉପରରୁ ଦେଖୁଥିବେ ଭ୍ୟୁ। ଆଉ ଏଟା ଯେଉଁଟାକି ବହୁତ ବଢ଼ିଆ ସାଇଜ୍ ସେ ପଥର ବନ୍ଧା ହେଇଛି। ଆଉ ଏପଟେ ଦେଖିବାକୁ ମସ୍ତ ପୁରା। ସକାଳର ଭ୍ୟୁ ବି, ସୂର୍ଯ୍ୟ ଉଦୟ ହେଇଯାଇଛନ୍ତି ଆଉ ଭ୍ୟୁ ବି ବହୁତ ବଢ଼ିଆ ଆସୁଛି ଏପଟେ। ଆଗରୁ ଯେଉଁଟାକି ରୋପ୍ we ନଥିଲା କିମ୍ବା ବସ୍ର ମାଧ୍ୟମ ନଥିଲା, କିନ୍ତୁ ଏବେ ରୋପ୍ we ଆଉ ବସ୍ର ମାଧ୍ୟମ ହେଇଯାଇଛି। ଆଉ ସିଡ଼ି ତ ଆଗରୁ ରହିଥିଲା ସିଡ଼ି, ଏବେ କିନ୍ତୁ ତିନୋଟି ମାଧ୍ୟମ ହେଇଯାଇଛି, ଯେଉଁଟାକି ରୋପ୍ we ଆଉ ଯେଉଁଟାକି ପାହାଚରେ ଆପଣ ଏମିତି ଆସିପାରିବେ କିମ୍ବା ବସ୍ରେ ବି ଆସିପାରିବେ। ଆପଣଙ୍କର ତିନୋଟି ମାଧ୍ୟମ ରହିଛି। ଆଉ ଯେଉଁଟାକି ତାରାତାରିଣୀ ମନ୍ଦିର ଋଷିକୁଲ୍ୟା ନଦୀ କୂଳରେ ଅବସ୍ଥିତ ମାଆଙ୍କ ମନ୍ଦିର। ଆଉ ତାରାତାରିଣୀ ହେଉଛି ଗଞ୍ଜାମର ପ୍ରସିଦ୍ଧ। ଆଉ ଯେଉଁଟାକି ତାରାତାରିଣୀଙ୍କର କାହାଣୀ ବି ଗୋଟେ ରହିଛି। ଥିବେ ଯେଉଁଟାକି ଋଷିକୁଲ୍ୟା ନଦୀ ଏପଟେ ଦେଖାଯାଉଛି। ଆଉ ତାରାତାରିଣୀ ମନ୍ଦିର ଉପରେ ଏମିତି କିଛି ଭ୍ୟୁ ରହିଛି ସକାଳୁ ସକାଳୁ କୁଡ଼ିଆ ପାଗରେ। ଆଉ ଋଷିକୁଲ୍ୟା ନଦୀର ଭ୍ୟୁ ଏଇଟା। ଆଉ ଯେଉଁଟାକି ମାଆଙ୍କ ମନ୍ଦିର ତାରାତାରିଣୀ ମନ୍ଦିର ରହିଛି ଋଷିକୁଲ୍ୟା ନଦୀ କୂଳରେ। ଆଉ ତାରାତାରିଣୀ ପାଳି ପଡ଼ିଥିବାରୁ ଏମିତି ସବୁ ବ୍ୟବସ୍ଥା କରାହେଇଛି ଏପଟେ, ଦେଖିପାରୁଥିବେ। ଆଉ ଆମେ ଯିବା ଏବେ ମନ୍ଦିର ନିକଟକୁ। ଏମିତି କିଛି ରହିଛି, ଲୋକ ଆଜି କମ୍ ଅଛନ୍ତି। ପାଳିରେ ବହୁତ ଭିଡ଼ ଜମିଥାଏ। ମାଙ୍କଡ଼ ଚାରିଆଡ଼େ ପୁରା, ଯୁଆଡ଼େ ବି ଦେଖିବେ ତଳରୁ ଉପର ପୁରା ମାଙ୍କଡ଼ ହିଁ ମାଙ୍କଡ଼। ଆସରେ କ'ଣ କହ, କ'ଣ ଲାଗୁଛି ମନ୍ଦିରକୁ ଆସିକିରି?
ପୁରା ଭଲ ଲାଗୁଛି।
ଭଲ ଲାଗୁଛି?
ପୁରା କୁଲ କୁଲ ଲାଗୁଛି।
କୁଲ ଲାଗିବା କଥା ନାହିଁ। କ'ଣ ଆଗରୁ ଆସିଥିଲୁ କେବେ?
ଆଗରୁ 2-3 ଥର ଖଣ୍ଡେ ଆଇଛି।
ହଁ।
ଆଗରୁ 2-3 ଥର ଖଣ୍ଡେ ଆଇଛି।
ହଁ, ଆଉ?
ଆଇଛି, ବୁଲି ଯାଇଛି ଆଉ।
ହଁ।
ଭଲ ଥିଲା, ଭଲ ଆଗପତି
ସିଡ଼ିରେ ଆସିଛୁ, ରୋପ୍ ୱେରେ କୋଉ କୋଉ ଇଏରେ? ସିଡ଼ିରେ ଆଗରୁ ଆସିଥିଲୁ?
ଆଗେ ଆସିଥିଲି ଯେ ଏମିତି କିଛି ହେଇନଥିଲା ଡେଭଲପମେଣ୍ଟ, ଏବେ ଡେଭଲପମେଣ୍ଟ ହେଇଗଲାଣି।
ହଁ, ଭଲ ଲାଗୁଛି ଡେଭଲପମେଣ୍ଟ।
ପ୍ରଶାସନ କରିଛି, ଭଲ ଅଛି।
ଆଉ
କୋଉ ପ୍ରଶାସନ କରିଛି ମୁଁ ଜାଣିନି, ବିଜେଡି କରିଛି।
ଏଇଟା ବିଜେଡ଼ି କରିଛି। 5T Pandian ଥିବା ଟାଇମ୍ରେ ଏଇଟା ହେଇଛି ଉନ୍ନତିକରଣ ସବୁ। ଆଉ ଏମିତି କିଛି ରହିଛି ମନ୍ଦିରର ଭ୍ୟୁ ଏପଟେ ଦେଖିପାରୁଥିବେ ପୁରା। ଆଉ ମଙ୍ଗଳବାର ଦିନ ଯଦି ଆସିବେ, ପାଳିରେ ପୁରା ଗହଳି ଭିଡ଼ ଜମିଥାଏ। ଆଉ ସେଇ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଏମିତି ସବୁ ବ୍ୟବସ୍ଥା କରାହେଇଛି। ଆଦାନୀ ପାଣିସାଗର ଅଛି। ହଁ, ଏବେ ଆଦାନୀ ସବୁ ଇଏ କରିଦେଉଛି ଆଉ ସବୁ ହେଇଗଲା ପରେ ଆଉ ପାଣ୍ଡିଆନ କରିଦେଲା ବିଜେଡ଼ି, ଏବେ ଯେ ଆଦାନୀ ପଳାଇଛି। ଆଉ ଭଲ ତ ଯିଏ ହେଲେ ତା ପଛେ ସମସ୍ତେ ଗୋଡ଼ୁଛି। ଏମିତି ରହିଛି ଯେଉଁଟାକି ମନ୍ଦିର ସାଇଡ଼ର ଭ୍ୟୁ। ଇଏ ହେଉଛି ମା ତାରାତାରିଣୀଙ୍କର ମନ୍ଦିରର ଯେଉଁଟାକି ସାଇଡ଼୍ ଭ୍ୟୁ ଏମିତି କିଛି ରହିଛି। ଆଉ ସେପଟୁ ଆସୁଛି ବସ୍, ଦେଖିପାରୁଥିବେ, ଯେଉଁଟାକି ମୁଁ କହୁଥିଲି ବସ୍ର ମାଧ୍ୟମ। ଏପଟୁ ଆସିଲେ ଆପଣ ବସ୍ରେ ଆସିପାରିବେ, ଆଉ ସେପଟୁ ଆମେ ଆସିଲୁ ସିଡ଼ିରେ। ଆଉ ଗୋଟେ ସାଇଡ଼୍ ଦେଖେଇବି ମୁଁ, ଯେଉଁଟାକି ଆମର ରହୁଛି ରୋପ୍ we ରହୁଛି। ଏପଟେ ବସ୍ରେ ବି ଲୋକମାନେ ଆସୁଛନ୍ତି, ଯେଉଁଟାକି ଟିକଟ୍ ରହିଛି 30 ଟଙ୍କା। ଆଉ ଇଏ ହେଉଛି ଗଭର୍ଣ୍ଣମେଣ୍ଟ ବସ୍। ବସ୍ରେ ବି ଆପଣ ଚାହିଁଲେ ଆସିପାରିବେ। ଏମିତି କିଛି ରହିଛି ମନ୍ଦିର ପରିସରର ଭ୍ୟୁ। ତାପରେ ପାଣିର ବ୍ୟବସ୍ଥା ରହିଛି। ଆପଣ ଲେଖା ହେଇଛି, ମନ୍ଦିର ପରିସରରେ ମଧ୍ୟରେ ଦୀପ ଜଳାଇବା ନିଷେଧ। ଏମିତି କିଛି ପାଣିର ବ୍ୟବସ୍ଥା ରହିଛି ଏପଟେ। ଆଉ ପୁରା ମନ୍ଦିରର ଚତୁଃପାର୍ଶ୍ୱର ଭ୍ୟୁ ଏଟା ରହିଛି, ଏମିତି କିଛି ରହିଛି। ଏପଟେ ଟିକେ ଇଏ ଆସୁନି ତ। ଏମିତି କିଛି ଭ୍ୟୁ ରହିଛି। ଆଗରୁ ଏମିତି କିଛି ସଜା ହେଇଥିଲା, ଏବେ ତାରାତାରିଣୀ ପାଳି ଯୋଗୁଁ ବହୁତ ବଢ଼ିଆ ସେ ସଜା ହେଇଛି, ଡେକୋରେଟ୍ କରାହେଇଛି ଏପଟେ।
ଲେଖା ହେଇଛି।
ତ ଆଗରୁ ଏସବୁ କିଛି ନଥିଲା, ଆଉ ଏସବୁ ବନା ହେଇଛି। ଆଉ ଏଇଟା ବି ଏବେ କିଛି ମାସ ତଳେ ହେଇଛି। ମୁଁ ଆଗରୁ ଆସିଥିଲି ଗଲା ବର୍ଷ, ଏସବୁ କିଛି ନଥିଲା। ଆଉ ବହୁତ ବଢ଼ିଆ ଭ୍ୟୁ। ସେ ଉପରକୁ ବି ଯାଇକି ଆପଣ ଛିଡ଼ା ହେଇକି ଉପର ପୁରା ଚତୁଃପାର୍ଶ୍ୱର ଭ୍ୟୁ ଦେଖିପାରିବେ। ବହୁତ ବଢ଼ିଆ ସେ ବନା ହେଇଛି। ଯିବା ଆମେ। ଏଇଟା ଭ୍ୟୁ ପଏଣ୍ଟ ରଖାହେଇଛି ହେଲା। ଏଠି ଛିଡ଼ା ହେଇକି ଚାରିଆଡ଼େ ଦେଖିପାରିବ। ଏପଟେ ଦେଖିପାରୁ ହେଲା, ଏପଟେ ହେଲେ ଦେଖିପାରୁ। ଏଇଟା କଲେଜ ପାଳି ସବୁ ବାଡ଼ ବାଡ଼ ହେଇଯାଇଛି। ଆଉ ତ ରହିଛି ଏମିତି କିଛି ଭ୍ୟୁ ଦେଖିପାରୁଥିବେ। ମନ୍ଦିର ପରିସରରୁ ଭ୍ୟୁ ଏମିତି କିଛି ରହିଛି ମନ୍ଦିର। ଲୋକମାନେ ସବୁ ସେଲଫି ନେଉଛନ୍ତି ଏପଟେ, ଏନ୍ଜୟ କରୁଛନ୍ତି। ଆଉ ଏମିତି କିଛି ରହିଛି ସବୁ। ଏପଟେ ସବୁ ବାଡ଼ ଦିଆଯାଇଛି, ଦେଖିପାରୁଥିବେ। ଏପଟେ ସବୁ ପୁରା ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ହେଇକି ରହିଛି, ପାହାଡ଼ ଯେହେତୁ ରହିଛି। ଆଉ ସେପଟେ ତଳର ଭ୍ୟୁ ଏମିତି କିଛି ରହିଛି। ଆଉ ଗାଁ ଗୁଡ଼ାକ ବି ରହିଛି ସବୁ ତଳେ। ତ ଏପଟେ ଦେଖିପାରୁଥିବେ, ଯେଉଁଟାକି ମୁଁ କହୁଥିଲି ରୋପ୍ we. ଆଉ ଏଇଟା ହେଉଛି ଆଉ ଏକ ମାଧ୍ୟମ, ଯେଉଁଟାକି ମାଆଙ୍କ ନିକଟରେ ପହଞ୍ଚିବାକୁ ରୋପ୍ ୱେର ମାଧ୍ୟମ ବା ଲିଫ୍ଟ ସିଷ୍ଟମ୍ ରହିଛି ଏପଟେ। ତ ଫାଇନାଲି ମନ୍ଦିର ଭିତରକୁ ଆମେ ଯାଇଥିଲୁ, ଆଉ ମନ୍ଦିର ଭିତରୁ ଆସିସାରିଛୁ ଆଉ ମାଆଙ୍କ ଦର୍ଶନ କଲୁ। ଭିତରକୁ ତ ମୋବାଇଲ ଏଣ୍ଟ୍ରି ନାହିଁ। ଆଉ ଏଇଟା ହେଉଛି ମନ୍ଦିରର ବାହାରି ପାର୍ଶ୍ୱ, ଦେଖିପାରୁଥିବେ। ଏମିତି କିଛି ରହିଛି ମନ୍ଦିରର ଭ୍ୟୁ। ଏଇଟା ସବୁ କିଛି ମାର୍କେଟ ବି ପଡ଼ିଛି ଏପଟେ ଏମିତି। ଗାଁ ଗହଣା ସବୁ ଦେଖାଯାଉଛି। ଏଇଟା ଆମେ ପହଞ୍ଚିଯାଇଛୁ ମହାନଦୀ। ମହାନଦୀ ପହଞ୍ଚି ତ ଏମିତି କିଛି ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମାରୁ ଭୁଲିବେନି। ରହୁଛି, ଟାଟା, ବାଏ ବାଏ।